ଭିଡ଼ିଓରେ ରାକ୍ଷୀ ବାନ୍ଧିବାର ନିୟମମାନ ଜାଣନ୍ତୁ। ତେଣୁ ରାକ୍ଷୀ ବାନ୍ଧିବା ପାଇଁ କିଛି କିଛି ନିୟମ ରହିଛି, ସେ ସମ୍ବନ୍ଧରେ ଜାଣିବା ଏବଂ 27 ତାରିଖ କିମ୍ବା 28 ତାରିଖରେ ରାକ୍ଷୀ ବନ୍ଧାଯିବ ସେ ସମ୍ବନ୍ଧରେ ମଧ୍ୟ ଏହି ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ରାକ୍ଷୀ ବାନ୍ଧିବା ସମୟରେ ଅନେକ ନିୟମ ରହିଛି, ଯାହାକୁ ଭାଇ ଓ ଭଉଣୀମାନେ ପାଳନ କରିବା ଉଚିତ। ରାକ୍ଷୀ ବାନ୍ଧିବା ସମୟରେ ଉଭୟ ଭାଇ ଓ ଭଉଣୀ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଭାଇ ହାତରେ କଳା ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ କିମ୍ବା ଭାଇଙ୍କର ମୁହଁ ଯେପରି ଦକ୍ଷିଣ ଦିଗକୁ ହୋଇନଥାଏ। ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ ଏବଂ ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ବସି ରାକ୍ଷୀ ବାନ୍ଧିବା ଉଚିତ। ରାକ୍ଷୀ ଭାଇଙ୍କ ଡାହାଣ ହାତରେ ହିଁ ବାନ୍ଧନ୍ତୁ। ଭାଇଙ୍କୁ ରାକ୍ଷୀ ବାନ୍ଧିବା ପୂର୍ବରୁ ଘର ମନ୍ଦିରରେ ଥିବା ଦେବତାଙ୍କୁ ରାକ୍ଷୀ ଅବଶ୍ୟ ଅର୍ପଣ କରନ୍ତୁ। ଭାଇଙ୍କୁ ରାକ୍ଷୀ ବାନ୍ଧିବା ସହିତ ରକ୍ଷାସୂତ୍ର ବାନ୍ଧିଲେ ଶୁଭ ହୋଇଥାଏ। ରାକ୍ଷୀ ଶୁଭ ମୁହୂର୍ତ୍ତରେ ବାନ୍ଧନ୍ତୁ। ଭଦ୍ରା କିମ୍ବା ରାହୁ କାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳେ ସ୍ନାନ କରି ଠାକୁର ପୂଜା କରି ଠାକୁରଙ୍କୁ ରାକ୍ଷୀ ଛୁଆଇଁ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ରାକ୍ଷୀ ବାନ୍ଧିବା ପରେ ଭଉଣୀ ଭାଇକୁ ମିଠା ଖୁଆଇବେ ଏବଂ ଭାଇ ଭଉଣୀଙ୍କୁ ମଧ୍ୟ ମିଠା ଖୁଆଇବେ। ରାକ୍ଷୀ ବାନ୍ଧିବା ପରେ ଭାଇ ବଡ଼ ହୋଇଥିଲେ ଭଉଣୀ ଭାଇକୁ ଜୁହାର କରିବେ ଏବଂ ଭାଇ ଭଉଣୀକୁ ଆଶୀର୍ବାଦ କରିବେ। ଭଉଣୀ ବଡ଼ ହୋଇଥିଲେ ଭାଇ ଭଉଣୀକୁ ଜୁହାର କରିବେ ଏବଂ ଭଉଣୀ ଆଶୀର୍ବାଦ କରିବେ। ରାକ୍ଷୀ ପୂର୍ଣ୍ଣିମା ଦିନ ଉଭୟ ଭାଇ ଓ ଭଉଣୀମାନେ ମାଛ, ମାଂସ, ଅଣ୍ଡା, ପାଣିକଖାରୁ, ପିଆଜ ଏବଂ ରସୁଣ ଖାଇବାକୁ ବାରଣ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଉଭୟ ଭାଇ ଓ ଭଉଣୀମାନେ ନଖ ଓ ଚୁଟି କାଟିବେ ନାହିଁ ଏବଂ ତେଲ ଲଗାଇବାକୁ ବାରଣ କରାଯାଇଛି। ଭଦ୍ରାକାଳ ତା 27/8/2026 ରିଖ ସକାଳ 9ଟା ଠାରୁ ରାତି 9ଟା 32 ମିନିଟ୍ ପର୍ଯ୍ୟନ୍ତ ପଡ଼ୁଥିବାରୁ ଏହି ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ତା 27/8/2026 ରିଖ ସକାଳ 9ଟା 9 ମିନିଟରୁ ପୂର୍ଣ୍ଣିମା ଲାଗୁ ହେଉଛି। ସୂର୍ଯ୍ୟ ଉଦୟ ପରେ ପୂର୍ଣ୍ଣିମା ହେଉଛି। କର୍ମତାଳ ଓ ସୂର୍ଯ୍ୟ ଉଦୟ ତିଥିକୁ ଆଧାର କରି ଶ୍ରୀମନ୍ଦିରରେ ତା 28/8/2026 ରିଖରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା। ତା 28/8/2026 ରିଖ ସକାଳ 9ଟା 48 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଥିବାରୁ ଏହି ସମୟ ମଧ୍ୟରେ ରାକ୍ଷୀ ବାନ୍ଧିବା ଉଚିତ। ଯଦି ଏହି ସମୟ ମଧ୍ୟରେ ଭାଇ ଘରେ ପହଞ୍ଚି ନଥିଲେ, ତେବେ ରାକ୍ଷୀ ଠାକୁରଙ୍କ ପାଖରେ ରଖିଥିଲେ ସେହିଦିନ ବାନ୍ଧିପାରିବେ।